ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଲାଗି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାଲେଶ୍ୱରରୁ ବିଜେଡି ବିଧାୟକ ଥିଲେ ଜୀବନ ପ୍ରଦୀପ ଦାସ। ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ସୂଚନା କ'ଣ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ଭୋଟ ଗ୍ରହଣ ଶେଷ ହେବା ପରେ ପରେ ବିଜେଡି ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଜୀବନ ପ୍ରଦୀପ ଦାସ, ଯିଏ ପୂର୍ବତନ ବିଧାୟକ ବାଲେଶ୍ୱରର ଏବଂ ଯାହାକୁ ବି 2019 ନିର୍ବାଚନରେ ଦଳ ଟିକଟ ଦେଇଥିଲା ଏବଂ ସେ ମଧ୍ୟ ପ୍ରାର୍ଥୀ ହେଇକି ହାରି ଯାଇଥିଲେ, ଏଥର ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା। କିନ୍ତୁ ତାଙ୍କୁ ଦଳ ଆଜି ସସ୍ପେଣ୍ଡ କରିଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟି, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ଏବଂ ଏକ ପ୍ରେସ ରିଲିଜ ମାଧ୍ୟମରେ ବିଜେଡି ପକ୍ଷରୁ ଏକଥା ଜଣାଇ ଦିଆଯାଇଛି। ତ କୋଉଠି ନା କୋଉଠି ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ବିଭିନ୍ନ ସମୟରେ ଯେ କିଭଳି ଭାବରେ ରବୀନ୍ଦ୍ର ଜେନା, ଯିଏ ଜିଲ୍ଲା ସଭାପତି ଅଛନ୍ତି, ଏବଂ ଜୀବନ ପ୍ରଦୀପ ଦାସ, ଯିଏକି ପୂର୍ବତନ ବିଧାୟକ, ତାଙ୍କୁ ମ୍ୟାନେଜ କରିବା ପାଇଁ ବିଜେଡି ଅକ୍ଳାନ୍ତ ପରିଶ୍ରମ କରିଥିଲା ଏବଂ ପ୍ରତାପ ଜେନା, ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ସେଠି ନେଇଥିଲେ, ସେ ମଧ୍ୟ ଉଭୟଙ୍କୁ ଡାକିକି ଏକ ସମୟରେ ପ୍ରେସମିଟ୍ ମଧ୍ୟ କରିଥିଲେ ଯେ ଉଭୟଙ୍କ ମଧ୍ୟରେ କୌଣସି ଗୋଷ୍ଠୀ ବିବାଦ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ନିର୍ବାଚନ ସମୟରେ ଏ ଯୋଉ ନିର୍ବାଚନ ପରିଚାଳନା ହେଲା, ସେତେବେଳେ ଯୋଉ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଜିଲ୍ଲା ପରିଷଦ ଜୋନରେ ଯୋଉ ନେତାମାନେ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାଙ୍କର ଫିଡବ୍ୟାକ୍ ଦେଇଥିଲେ ଏବଂ ସେଇ ଫିଡବ୍ୟାକ୍ ଆଧାରରେ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ତାଙ୍କୁ ନିଲମ୍ବିତ କଲା ଦଳ ଏବଂ ଏ କାର୍ଯ୍ୟାନୁଷ୍ଠାନ ଇଏ ଆରମ୍ଭ ହେଲା। ଆଗକୁ ମଧ୍ୟ ଆଉ କାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ବର୍ତ୍ତମାନ ଜୀବନ ପ୍ରଦୀପ ଦାସଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ ନିର୍ବାଚନ ସମୟରେ କରାଯାଇଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ଦେଖିବା କଥା ଜୀବନ ପ୍ରଦୀପ
ହରିହର, ଇଲେକ୍ସନ ପୂର୍ବରୁ, ଉପନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ଅନ୍ତଃକନ୍ଦଳ ଥିଲା ବିଜେଡିରେ ଏବଂ ଯାହା ଦେଖାଯାଉଥିଲା ମଧ୍ୟ ଯେଭଳି ଭାବରେ ବାରମ୍ବାର ଏଭଳି କିଛି ଦେଖାଯାଉଥିଲା ଏବଂ ବର୍ତ୍ତମାନ ଯେ ଦେଖିବା ଜୀବନ ପ୍ରଦୀପ ଦାସ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କୋଉଠି ନା କୋଉଠି ଇଲେକ୍ସନ ପରକୁ ହିଁ ଅପେକ୍ଷା କରାଯାଇଥିଲା ବା ବିଜେଡି ଅପେକ୍ଷା କରିଥିଲା ଏବଂ ଏହା ପରେ ବର୍ତ୍ତମାନ ଦଳୀୟ ସୁପ୍ରିମୋ ଆକ୍ସନ ନେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡିରେ ଗୋଷ୍ଠୀ କନ୍ଦଳ ବାଲେଶ୍ୱରରେ ଥିଲା, ତାହା ସ୍ପଷ୍ଟ ଭାବେ ଜଣା ପଡୁଥିଲା। ଯୋଉଥିପାଇଁ ଯେତେବେଳେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଦିଆଗଲା, ସେତେବେଳେ ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। କିନ୍ତୁ ତାଙ୍କୁ ନିର୍ବାଚନ ସମୟରେ ସେ ସବୁକୁ ମ୍ୟାନେଜ କରାଯାଇଥିଲା ଏବଂ ଦଳ ଅପେକ୍ଷା କରିଥିଲା ନିର୍ବାଚନ ସରିବା ପର୍ଯ୍ୟନ୍ତ। ଏବଂ ଯେତେବେଳେ ନିର୍ବାଚନ ସରିଗଲା, ସେତେବେଳେ ଦେଖିଲେ ଯେ କୋଉ କୋଉ ମାନେ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ସେଇ ଅନୁସାରେ ଜୀବନ ପ୍ରଦୀପ ଦାସ ଯିଏକି ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି ଫିଡବ୍ୟାକ୍ ପାଇଛି ଦଳ, ତ ସେଇ ଅନୁସାରେ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଜୀବନ ପ୍ରଦୀପ ଦାସ ଜଣେ ଅଭିଜ୍ଞ ରାଜନେତା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ବିଧାୟକ ଥିଲେ ଏବଂ ପୂର୍ବରୁ ବିଜେପିରୁ ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ସେତେବେଳେ ସେ ଆସିକି ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିରେ ମଧ୍ୟ ସେ ବିଧାୟକ ହେଇଥିଲେ। 2019 ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ନିର୍ବାଚନ ହାରି ଯାଇଥିଲେ। ତ ଯୋଉ ଉପନିର୍ବାଚନ ହେଲା, ସେଥିରେ ଯୋଉ ଭୂମିକା ତାଙ୍କ ରହିବା କଥା, ସେ ଭୂମିକା ସେ ଠିକ ସେ ନିର୍ବାହ କରିନଥିଲେ। ଆମେ ମଧ୍ୟ ଆପଣ ଦେଖିବେ ଆମ ରିପୋର୍ଟ ଯେତେବେଳେ ଆମେ ନିର୍ବାଚନ ସମୟରେ ଆମ ରିପୋର୍ଟ ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ସେଥିରେ ମଧ୍ୟ ଆମେ କହିଥିଲୁ ଯେ ଗୋଷ୍ଠୀ ବିବାଦ ଥିଲା ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସ। ଏବଂ ଜୀବନ ପ୍ରଦୀପ ଦାସ ଯଦିଓ ସେତେଟା ଆକ୍ଟିଭ ସକ୍ରିୟ ଭୂମିକା ନିର୍ବାହ କରୁନଥିଲେ ନିର୍ବାଚନ ପରିଚାଳନା ସମୟରେ ବା ନିର୍ବାଚନ ପରିଚାଳନା ତାଙ୍କର ସେତେଟା ଭୂମିକା ନଥିଲା, ଯେତେବେଳେ ତାଙ୍କୁ ଆମେ ପଚାରିଥିଲୁ, ସେ ଏକଥା କହିଥିଲେ ଯେ ସିଧାସଳଖ ଭାବେ ଦଳ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ହିଁ ସେ କରିଛନ୍ତି ଏବଂ ତାପରେ ଅନ୍ୟ ଦାୟିତ୍ୱ।
ତ ବିଲକୁଲ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଲାଗି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାଲେଶ୍ୱରରୁ ବିଜେଡି ବିଧାୟକ ଥିଲେ ଜୀବନ ପ୍ରଦୀପ ଦାସ। କୋଉଠି ନା କୋଉଠି ଉପନିର୍ବାଚନ ପରେ ହିଁ ଏଭଳି ଏକ ଆକ୍ସନ ନିଆଯାଇଛି। ଉପନିର୍ବାଚନ ପୂର୍ବରୁ ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଉପନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ଥିଲା ବା ଗୋଷ୍ଠୀ କନ୍ଦଳ ଥିଲା, ଯାହା ମଧ୍ୟ ଦେଖାଯାଉଥିଲା ଏବଂ ଏହା ପରେ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ସରିଛି, ଆକ୍ସନ ମୁଡ୍ରେ ବର୍ତ୍ତମାନ ବିଜେଡି ଏବଂ ଜୀବନ ପ୍ରଦୀପ ଦାସ ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି ଦଳରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉପନିର୍ବାଚନ ସମୟରେ କିଭଳି ଭାବରେ ସମସ୍ତଙ୍କୁ ମ୍ୟାନେଜ୍ କରିକି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳ ଚାହୁଁଥିଲା, ସେଥିପାଇଁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଯଦିଓ ସେତେବେଳେ ମଧ୍ୟ ଦଳକୁ ଜଣାଥିଲା ଯେ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତା ସମୟରେ ଯେଉଁମାନେ ପଞ୍ଚାୟତର ଦାୟିତ୍ୱରେ ଥିଲେ, ଯେଉଁମାନେ ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱରେ ଥିଲେ ସେ ବା ଯେଉଁମାନେ ୱାର୍ଡ଼ ଦାୟିତ୍ୱରେ ଥିଲେ, ସେ ସମସ୍ତେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ ଦଳକୁ ଯେ କିଭଳି ଭାବରେ ଜୀବନ ପ୍ରଦୀପ ଦାସ ବିଭିନ୍ନ ନେତାମାନଙ୍କୁ ତାଙ୍କୁ କହିକି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ତାଙ୍କର ଭୂମିକା ଥିଲା। ସେଥିପାଇଁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହୁଏତ ନିର୍ବାଚନ ସମୟରେ ବା ନିର୍ବାଚନ ଯେଉଁ ସମୟ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ହୁଏତ କିଛି ତାର ବେଶୀ ପ୍ରଭାବ ଦଳ ଉପରେ ପଡ଼ିଥାନ୍ତା। ସେଥିପାଇଁ ସେମାନେ ସେତେବେଳେ ଯାହା ଚିନ୍ତା କରିକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ତାଙ୍କ ଉପରେ ନଜର ରଖାହେଇଥିଲା ଦଳ ପକ୍ଷରୁ। ଏବଂ ସେ ଯେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଦଳ ଯାହା ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି ଏବଂ ଦଳ ଯେଉଁଠିକି ଡାକୁଛି ସେଠିକି ସେ ଯାଉଛନ୍ତି। ତ ଏହା କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷ ଯେହେତୁ ଥିଲା, ଯେହେତୁ ସେ ପ୍ରାର୍ଥୀ ହେଇପାରିଲେ ନାହିଁ, 2019ରେ ପ୍ରାର୍ଥୀ ହେଇଥିଲେ କିନ୍ତୁ ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ସେଥିପାଇଁ ତାଙ୍କ ଭିତରେ ଟିକେ ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷକୁ ଆଧାର କରିକି ସେ ବିଭିନ୍ନ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। କେଉଁଠି ନା କେଉଁଠି ସ୍ୱରୂପ ଦାସ ବର୍ତ୍ତମାନ ଯେହେତୁ ସେଠି ପ୍ରାର୍ଥୀ ହେଇଛନ୍ତି ଏବଂ ସେ ନିର୍ବାଚନ ଲଢ଼ିଛନ୍ତି ଏବଂ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ଗୋଟେ ଜବରଦସ୍ତ ବିବାଦ ଥିଲା ଏବଂ ସେ ବିବାଦର ଏ ପରିଣାମ ହେଉଛି ପ୍ରଥମ କାର୍ଯ୍ୟାନୁଷ୍ଠାନ ଭାବେ ଜୀବନ ପ୍ରଦୀପ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ସେ ଜଣେ ବରିଷ୍ଠ ବିଧାୟକ, ତିନି ତିନି ଥର ବୋଧେ ବିଧାୟକ ହେଇଛନ୍ତି ଏବଂ ବିଜେଡ଼ିରେ ମଧ୍ୟ ସେ ବିଧାୟକ ହେଇଥିଲେ ଏବଂ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ସେତେବେଳେ ସେ ବିଜେଡ଼ିକୁ ଆସିଥିଲେ, ତା ପୂର୍ବରୁ ବିଜେପିରେ ଥିଲେ। ତ କେଉଁଠି ନା କେଉଁଠି ତାଙ୍କର ଗୋଟେ ଦବଦବା ଥିଲା ବାଲେଶ୍ୱରରେ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟ ଯେହେତୁ ବିବାଦ ଥିଲା, ସେଥିପାଇଁ ତାଙ୍କୁ ସେଠି ପ୍ରାର୍ଥୀ କରାଗଲା ନାହିଁ। ରବୀନ୍ଦ୍ର ଜେନା ମଧ୍ୟ ନିଜେ ଦାବି କରୁଥିଲେ ଯେ ସେ ପ୍ରାର୍ଥୀ ହେବେ ବୋଲି ଏବଂ ଠିକ୍ ସେଭଳି ଭାବରେ ଜୀବନ ପ୍ରଦୀପ ଦାସ ମଧ୍ୟ ଦାବି କରୁଥିଲେ ସେ ପ୍ରାର୍ଥୀ ହେବେ ବୋଲି। ଏମିତି ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଏକ ତାଙ୍କର ଷ୍ଟେଟମେଣ୍ଟ ଆସିଥିଲା ମିଡ଼ିଆରେ, ସେ ଏକଥା କହିଥିଲେ ଯେ ଯେଉଁମାନେ ହାରିଛନ୍ତି ନିର୍ବାଚନରେ ତାଙ୍କୁ ଦଳ ପ୍ରାର୍ଥୀ କରୁନାହିଁ। ଅର୍ଥାତ୍ ରବୀନ୍ଦ୍ର ଜେନା ସାଂସଦ ଭାବରେ ପ୍ରାର୍ଥୀ ହେଇକି 2019 ନିର୍ବାଚନରେ ହାରିଯାଇଥିଲେ ଏବଂ ସେ ମଧ୍ୟ 2019ରେ ବିଧାୟକ ଭାବେ ପ୍ରାର୍ଥୀ ହେଇକି ହାରିଯାଇଥିଲେ। ତ ସେଥିପାଇଁ ସେ ଏଭଳିଆ ଷ୍ଟେଟମେଣ୍ଟ ଦେଇଥିଲେ କି ଯେଉଁମାନେ ହାରିଯାଇଛନ୍ତି ତାଙ୍କୁ ପ୍ରାର୍ଥୀ କରାଯିବ ନାହିଁ, ଅର୍ଥାତ୍ ସେ ନିଜେ ପ୍ରାର୍ଥୀ ହେଉନାହାନ୍ତି ବା ରବୀନ୍ଦ୍ର ଜେନାଙ୍କୁ ମଧ୍ୟ ପ୍ରାର୍ଥୀ ହେବେ ନାହିଁ।
ଏବଂ ଯେତେବେଳେ ହରିହର ସ୍ୱରୂପ ଦାସ ପ୍ରାର୍ଥୀ ହେଲେ, ସେତେବେଳେ କୋଉଠି ନା କୋଉଠି ରବୀନ୍ଦ୍ର ଜେନା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ଦଳୀୟ କନ୍ଦଳ ଦେଖାଦେଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱରୂପ ଦାସ ସେଥିପାଇଁ ତ ଯେହେତୁ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ବିବାଦ ଥିଲା, ସେଥିପାଇଁ ତୃତୀୟ ପକ୍ଷକୁ କ୍ୟାଣ୍ଡିଡେଟ୍ କରାଗଲା। ଅର୍ଥାତ୍ ରବୀନ୍ଦ୍ର ଜେନାଙ୍କ ଯେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଏବଂ ତାଙ୍କୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଗଲା ଏବଂ ତାପରେ ମଧ୍ୟ ବିବାଦ ଉଭୟଙ୍କ ମଧ୍ୟରେ ତେଜିଥିଲା, ଯେଉଁଥିପାଇଁ ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଉଭୟଙ୍କୁ ଡାକିକି ଉଭୟଙ୍କ ମଧ୍ୟରେ କୌଣସି ବିବାଦ ନାହିଁ ଏକଥା ମଧ୍ୟ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିଲା ଏବଂ ସେ ଅସନ୍ତୋଷ ଯେହେତୁ ଅସନ୍ତୋଷ କୁହୁଳୁଥିଲା, ସେଥିପାଇଁ ସେ ଦଳୀୟ ଯେଉଁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖିବା କଥା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ଜୀବନ ପ୍ରଦୀପ ଦାସଙ୍କର, ସେ କ'ଣ ମତ ରଖୁଛନ୍ତି, କ'ଣ ସେ ବୟାନ ଦେଉଛନ୍ତି, ସେ ଅନ୍ୟ ଦଳକୁ ଯାଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ ଏବଂ କ'ଣ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ ଯାହା ଯଦିଓ ବିଜେଡ଼ି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଦଳର ପ୍ରାର୍ଥୀକୁ ହରାଇବା ପାଇଁ ସେ ଚେଷ୍ଟା କରିଥିଲେ। ବିଜେପିକୁ ପରୋକ୍ଷରେ ସେ ସିଧାସଳଖ ଭାବେ ଯଦି ଆପଣ ଦେଖିବେ, ପରୋକ୍ଷରେ ବିଜେପିକୁ ଭିତିରିଆ ଭିତିରିଆ ସମର୍ଥନ କରିଥିଲେ ବୋଲିକି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କି ତାଙ୍କ ଉପରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ସେଥିପାଇଁ ଅପେକ୍ଷା କରାଗଲା ଯେ ଉପନିର୍ବାଚନ ପରଦିନ ସରିଛି ଏବଂ ତାପରେ ପରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଯାଇଛି। ଯେମିତି ଦଳ ଅପେକ୍ଷା କରିଥିଲା ଯେଉଁଦିନ ନିର୍ବାଚନ ସରିବ।
ଏବଂ ବିଜେଡିର ହରିହର ଏ ଆଶଙ୍କା ଥିଲା କି ଯଦି ଉପନିର୍ବାଚନ ପୂର୍ବରୁ କୌଣସି ଆକ୍ସନ ନିଆଯାଉଛି ତାହେଲେ ହୁଏତ ଏହାର ପ୍ରଭାବ ପଡ଼ିପାରେ, ସେଥିପାଇଁ ଉପନିର୍ବାଚନ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ହିଁ ଅପେକ୍ଷା କରାଯାଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଉପନିର୍ବାଚନ ସମୟରେ ଯଦି ନିର୍ବାଚନ ସମୟରେ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ସେ ଅନ୍ୟ ଦଳକୁ ଚାଲିଯାଇ ପାରିଥାନ୍ତେ ବା ଦଳ ବିରୋଧୀ କାର୍ଯ୍ୟକ୍ରମ ଯାହା ସେ ଭିତିରି ଭିତିରି ଭାବରେ କରିଥିଲେ ତାହା ଓପନ୍ କରିଥାନ୍ତେ। ତ ହୁଏତ ସେଇଥିପାଇଁ ଆଖି ଆଗରେ ରଖିକି ଦଳ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, କିନ୍ତୁ ଦଳ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲା, ଏକଥା ମଧ୍ୟ କୁହାଯାଇଥିଲା।
ଓକେ,
ଆପଣ ଦେଖିଥିବେ, ଆମେ ମଧ୍ୟ ରିପୋର୍ଟ।
ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ହେବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଶୁଣି ନେବା।
ହଁ, ହେଇଥିବ। ସେ ସବୁ ଯୋଜନା କରୁଥିଲେ, ଗୋଟେ ପ୍ଲାନ କରିଥିଲେ, ଯାହା କରିବା କଥା ତାକୁ କଲେ। ମୋର ଗୋଟେ ଫଲ୍ସ ଗୋଟେ କୋଉଠି ମୁଁ ବିଜେପି କୁ ଭୋଟ ଦେବା ପାଇଁ କହିଛି, ଗୋଟେ କଣ କରିକି ଗୋଟେ କହୁଥିଲେ। କାମ କରିକି ଦଳରୁ ଯିବା, ଆଉ କଣ କରିବା? କିଛି ନା, ହେଇପାରେ, ସେମାନେ ଲାଗିଥିଲେ, ମୁଁ ଖବର ପାଇଥିଲି।